ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ତମ କଲେକ୍ଟର ମାନେ, ତମ ସଚିବମାନେ, ଆପଣ ନିଜେ ଡେଭଲପମେଣ୍ଟ କମିଶନର, ଗୋଟେ ଏଭଳିଆ ଅନ୍ଧକାରେ ଗୋଟେ ଓବିସି ଜାତିକି ଅତ୍ୟାଚାର କରିବା, ଅପମାନିତ କରିବା, ନିନ୍ଦିତ କରିବା ଉଚିତ ହେଇନି। କାହିଁକି ତମେ ଆମ ଓବିସି ଜାତିକି ଏଭଳିଆ ଅପମାନ କରୁଛ ନବୀନ ପଟ୍ଟନାୟକ? ତମ ଜାତି ହେଉଛି 1% ଓଡ଼ିଶାରେ।
କଣ କରୁଛନ୍ତି?
21 ବର୍ଷ ହେଲା ତମେ ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟରେ ଜାତି ପ୍ରଥା ନାହିଁ ବୋଲି ତମେ 21 ବର୍ଷ ରହିଲଣି। ଆମେ ହେଉଛୁ 57, 60% OBC, କୋଉଠି ସ୍ଥାନ ନାହିଁ।
ପଞ୍ଚାୟତରେ କଣ ହେଇଛି?
ଏଥିରେ 20% ମଧ୍ୟ OBC ସ୍ଥାନ ପାଇନାହାନ୍ତି ଏ ରାଜ୍ୟରେ।
ପଞ୍ଚାୟତ ସ୍ତରରେ
ପଞ୍ଚାୟତରେ, ଜିଲ୍ଲା ପରିଷଦରେ, ସରପଞ୍ଚରେ, ସମିତି ମେମ୍ବରରେ, ଚେୟାରମ୍ୟାନରେ ଓବିସିର ସ୍ଥାନ ନାହିଁ। ଦାରୁଣ ଦୁଃଖ। ଆମେ ଆପତ୍ତି କରିଛୁ, ଆଜି କାଲି ବି କରିବୁ। 16 ତାରିଖ ଲାଷ୍ଟ ଡେଟ୍ ଆପତ୍ତି କରିବୁ। ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ ହେବ ଓବିସି ତରଫରୁ। ସେଥିପାଇଁ ଦାୟୀ ରହିବେ ନବୀନ ସରକାର। ମୁଁ ଆଗୁଆ ଜଣେଇଦେଲି, ତୁରନ୍ତ ଏହାର ପରିବର୍ତ୍ତନ କର।
କଂଗ୍ରେସ କରିବ ନା ଓବିସି କରିବେ? କଂଗ୍ରେସ କରିବ ନା ଓବିସି କରିବେ?
ଖାଲି ମିଛରେ ଯେମିତି ଚାଷୀମାନଙ୍କୁ ଦେଉଥିଲେ ନାରା, ଶିଳ୍ପପତିମାନଙ୍କୁ ଦେଉଥିଲେ ନାରା, ସେମିତି ଓବିସି କେବଳ ନାରା। ଭୟଙ୍କର ପରିସ୍ଥିତି। 10% କରଣ ତମେ ଭାରତ ଓଡ଼ିଶାରେ 21 ବର୍ଷ ରହିଲଣି। ଆମେ 60 ଭାଗ ଓବିସି, ଏତେ ଅପମାନ।
ସେଇ ଯୋଉ ସଂରକ୍ଷଣ
ରିଜର୍ଭେସନ୍ ଇଏ ଏକ ଆଇନଗତ ବ୍ୟବସ୍ଥା। ସମ୍ବିଧାନ ସଂଶୋଧନ ହେଲା ପରେ ଏବଂ ଏଇ ଯେଉଁ ରିଜର୍ଭେସନ୍ କଥାଟାକୁ ବିଧିବଦ୍ଧ ଭାବରେ ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1/3 ଆରମ୍ଭ କରିଥିଲେ। ମହିଳାମାନଙ୍କୁ SC ST reservation ଦେଇଥିଲେ। ପରବର୍ତ୍ତୀରେ OBC ହେଲା ଏବଂ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ସିଏ 50% ମହିଳାମାନଙ୍କ ପ୍ରତିନିଧିତ୍ୱ ଦେଇଛନ୍ତି। ଏବଂ କିଛି ଦିନ ତଳେ ଯେଉଁ ଆମର ଆଇନର ସଂଶୋଧନ ହେଇଛି ପଞ୍ଚାୟତରାଜ ଆଇନର, ଯେଉଁଥିରେ 27% ଯେଉଁମାନେ ବ୍ୟାକୱାର୍ଡ଼ କମ୍ୟୁନିଟି ତାଙ୍କର ରହିବ। ଏଇଭଳି ଭାବରେ ସମାଜର ସବୁ ସେକ୍ସନର ପ୍ରତିନିଧିତ୍ୱ ରହିବ, ଯାହାଫଳରେ ସାମଗ୍ରିକ ବିକାଶ କରିବାରେ ଏ ସହାୟକ ହେବ। ବର୍ତ୍ତମାନର ଯାହା କାର୍ଯ୍ୟକ୍ରମ ହେଉଛି ଏ ସମ୍ପୂର୍ଣ୍ଣ ପ୍ରଶାସନିକ ଆଇନଗତ ଆଧାର ଉପରେ ହେଉଛି। ଦଳ କାହାକୁ ନିଷ୍ପତ୍ତି କରିବ, କେଉଁ କ୍ୟାଟେଗୋରୀରେ ଆଣିବ, ତାରି ଭିତରୁ ଆଣିବ।
ଦଳ ତ ପୂର୍ବରୁ
ଆମେ ତ ଆଶାବାଦୀ 20% ନିଶ୍ଚୟ ମିଳିବେ ଏବଂ ଓବିସିକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ସେଇ ଅନୁସାରେ କାମ କରିବ।
ଦଳ ଦବ ତ
ମୁଖ୍ୟମନ୍ତ୍ରୀ କହିଛନ୍ତି ମହିଳାମାନଙ୍କ ପ୍ରତିନିଧିତ୍ୱ ଆଇନ ବ୍ୟବସ୍ଥା ନହେଲେ ମଧ୍ୟ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ବିଧାନସଭାରେ କରିଛନ୍ତି, ପାର୍ଲାମେଣ୍ଟକୁ ଦେଇଛନ୍ତି।
ନାଇଁ, ଓବିସି ମାନଙ୍କୁ ଦେବା ପାଇଁ।
ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଦଳୀୟ ଦୃଷ୍ଟିରୁ ନିଷ୍ପତ୍ତି ହେଉଛି ଯେଉଁମାନେ ଓବିସି ଗୁରୁତ୍ୱ ଦେବେ।
କଥା ହେଉଛି, ପ୍ରଥମରୁ ଆମେ ଏକଥା କହିଥିଲୁ, ଓବିସିଙ୍କ ସଂରକ୍ଷଣ ସମ୍ପର୍କରେ ରାଜ୍ୟ ସରକାରଙ୍କ ନୀତି ଅସ୍ପଷ୍ଟ ଏବଂ ରାଜ୍ୟ ସରକାର ଭ୍ରମାତ୍ମକ ବାର୍ତ୍ତା ଦେଉଛନ୍ତି ବିଭିନ୍ନ ସମୟରେ। ମନ୍ତ୍ରୀ ଗୋଟା କଥା କହୁଛନ୍ତି, ସଚିବ ଗୋଟା କଥା କହୁଛନ୍ତି ଯେ 27 ପର୍ଯ୍ୟନ୍ତ ଆମେ ସଂରକ୍ଷଣ ଦେବୁ, ତଳ ସ୍ତରରେ ସେଇଟା ବିଚାର ହେବ, ସ୍ଥାନକୁ ସ୍ଥାନ ଅଲଗା ଅଲଗା ପ୍ରକାର ହେବ, କେଉଁ କେଉଁ ଜିଲ୍ଲାରେ ଯାହା ଯାହା ସବୁ କହିଥିଲେ। ଆଇନ ସଂଶୋଧନ ପରେ ବି ଆଜି ଯେଉଁ କଥା ଆସିଛି, ଚାରି ଚାରିଟା ଜିଲ୍ଲାରେ ଜିଲ୍ଲା ପରିଷଦ ସଦସ୍ୟ ଓବିସି ବର୍ଗ ପାଇଁ ନିଲ୍, ଶୂନ। ଏଇଟା କେମିତି ସମ୍ଭବ? କେମିତି ଦୁଇ ଦୁଇଟା ପଞ୍ଚାୟତ ସମିତି, ନୟାଗଡ଼ର ଦଶପଲ୍ଲା, ଝାରସୁଗୁଡ଼ାର କିର୍ମିରା ବ୍ଲକରେ ଜଣେ ବି ପଞ୍ଚାୟତ ସମିତି ସଦସ୍ୟ ପଦ ଓବିସିଙ୍କ ପାଇଁ ସଂରକ୍ଷଣ ନାହିଁ, ଗୋଟିଏ ବି ନାହିଁ। ଏଇ ଯେଉଁ ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା ଜିଲ୍ଲା ପରିଷଦ ନିଲ୍, ମୁଁ ଯୋଡ଼ିଏ ପଞ୍ଚାୟତ ସମିତି କହିଲି, ସେଠି ସଦସ୍ୟ ସଂଖ୍ୟା ନିଲ୍।
ଏମିତି ଓଡ଼ିଶାର ବହୁତ ଜାଗା ଦେଖିଲେ କଣ ହବ ତ? କଣ ପ୍ରକୃତରେ କଣ ପାଇଁ?
ଏମିତି ଆମର କହିବା କଥା, କେଉଁ ନିୟମ ବଳରେ, କେଉଁ ପ୍ରୋସେସରେ ସରକାର ଏମିତି କଲେ ବା ତାଙ୍କ ସରକାରୀ ଅଫିସର ଅବହେଳା କଲେ ଯେ ଗୋଟେ ଗୋଟେ ଜିଲ୍ଲା, ଗୋଟେ ଗୋଟେ ପଞ୍ଚାୟତ ସମିତି ନିଲ୍ ହେଇଗଲା? ତାହେଲେ କ'ଣ ସରକାର ଚାହୁଁଛନ୍ତି କି ଏଇଟା ଚ୍ୟାଲେଞ୍ଜ ହଉ ଏବଂ ନିର୍ବାଚନ ଘୁଞ୍ଚି ଯାଉ ବୋଲି? ଚ୍ୟାଲେଞ୍ଜ କରିବା ପାଇଁ ବାଟ ରଖି ଏଭଳି କଲେ କି? ଅବହେଳା ମାନେ ତାଙ୍କ ସାମ୍ବିଧାନିକ ଅଧିକାରରୁ ପଛୁଆ ବର୍ଗଙ୍କୁ ବଞ୍ଚିତ କରାହେଉଛି। ଗତ 5ଟା ନିର୍ବାଚନ, ଆମେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, 27% ପଛୁଆ ବର୍ଗକୁ ଦିଆହେଇଥିଲା। ରାଜ୍ୟ ସରକାର ସେମାନଙ୍କ ସ୍ୱାର୍ଥ ସୁରକ୍ଷା କରିବାରେ ସଫଳ ହେଲେନି। ହାଇକୋର୍ଟ ନିଷ୍ପତ୍ତି ପରେ ସୁପ୍ରିମକୋର୍ଟକୁ ଗଲେ ବୋଲି କହିଲେ, ସେଠି ଓକିଲ କାହାକୁ ଦେଲେ ଆଜି ପର୍ଯ୍ୟନ୍ତ କହୁନାହାନ୍ତି, ଅର୍ଥ ଲଢ଼ିଲେ ନାହିଁ। ଏବେ ୟାଙ୍କ ହାତରେ ଯେଉଁ କଥା ଅଛି, 50 ପର୍ଯ୍ୟନ୍ତ ଦେବୁ ବୋଲି ଯେଉଁଟା କହିଲେ, 50 ଭିତରେ ରହିବ ସଂରକ୍ଷଣ, ତେବେ ଓବିସି ନିଲ୍ କେମିତି ହେଇଯାଉଛି? ଏ କଥା ଏବେ ସେଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ଓବିସି ମାନଙ୍କ ସ୍ୱାର୍ଥ, ଓବିସି ମାନଙ୍କ ଅଧିକାର ପ୍ରତି ଉଦାସୀନ, ଉପେକ୍ଷା କରୁଛନ୍ତି ଏବଂ ତାଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ବିଜେପି ଏଟାକୁ ତ ଅଭିଯୋଗ ପ୍ରପର ଦେଖନ୍ତୁ, ସମୟ ଯେତେ କମ୍ ଦିଆହେଇଛି ତାରି ଭିତରେ ବି ବିଜେପି ତାର ଅଭିଯୋଗ କରିବ ଏବଂ ଆବଶ୍ୟକ ପଡ଼ିଲେ ଓବିସି ବର୍ଗଙ୍କ ତରଫରୁ କୋର୍ଟକୁ ଯିବ।